ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗରମା ଗରମ ଖାସ୍ତା କଚୋଡ଼ି, ଯାହା ବିନା ଆଳୁରେ ଆଉ ମାର୍କେଟ ଭଳିଆ ପୁରା ଖାସ୍ତା ମୁସୁମୁସିଆ କଚୋଡ଼ି ତିଆରି ହେବ। ଏହାକୁ ଆପଣ ଆରାମସେ 2ରୁ 3 ଦିନ ପର୍ଯ୍ୟନ୍ତ ବାହାରେ ଷ୍ଟୋର କରିକି ରଖିପାରିବେ କିମ୍ବା ଟ୍ରାଭେଲ୍ ଟାଇମ୍ରେ ମଧ୍ୟ ଆରାମସେ ନେଇପାରିବେ, ଯାହା ବିଲକୁଲ ବି ଖରାପ ହେବନି। ସବୁ ଟିପ୍ସ ସହିତ ସେୟାର କରିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଆଉ ବର୍ଷା ଦିନରେ ଗରମା ଗରମ କଚୋଡ଼ିକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଗରମା ଗରମ ଖାସ୍ତା କଚୋଡ଼ି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ପ୍ରଥମେ ଆମେ ଗୋଟେ କପ୍ ମୁଗ ଡାଲି ବା କ୍ୱାଣ୍ଟିଟି ହିସାବରେ ପାଖାପାଖି 150 ଗ୍ରାମ ମୁଗ ଡାଲିକୁ 2 ଘଣ୍ଟା ପୂର୍ବରୁ ଟିକେ ଭିଜେଇକି ରଖିନେବା, ଯେମିତିକି ଭଲ ଭାବରେ ଆମର ଫୁଲିଯିବ। ତ ଏଠି ଦେଖନ୍ତୁ, 2 ଘଣ୍ଟା ପରେ ମୁଗ ଡାଲି ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ତାକୁ ଗୋଟେ ଷ୍ଟ୍ରେନରରେ ଛାଣିକି ତାର ଏକ୍ସେସ୍ ପାଣିକୁ ମୁଁ ବାହାର କରିନେଇଛି। ତ ଏବେ ଏହି ବତୁରା ମୁଗ ଡାଲିକୁ ଟିକେ ଆମେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଧ୍ୟାନ ଦେବେ କି ବିନା ପାଣିରେ ଏହାକୁ ବାଟିବା ଆଉ ଦରଦରା ଟାଇପ୍ର ବାଟିବା। ତ 15ରୁ 20 ସେକେଣ୍ଡ ପାଇଁ ପଲ୍ସ ମୋଡ଼୍ରେ ଏହାକୁ ଆମେ ବାଟିବା। ତ ଏଠି ଦେଖନ୍ତୁ, ମୁଗ ଡାଲିକୁ ମୁଁ ବାଟି ନେଇଛି ଆଉ ତାର ଟେକ୍ସଚର ଦେଖନ୍ତୁ, ପାଲିସ୍ କରିନି, ଦରଦରା ଟାଇପ୍ର ବିନା ପାଣି ଦେଇକି ମୁଁ ବାଟି ନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏହି କଚୋଡ଼ି ପାଇଁ ଆମକୁ ଗୋଟେ ସ୍ପେଶିଆଲ ମସଲା କରିବାର ଅଛି। ତ ସେଥିପାଇଁ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ସେଥିରେ ପକାଇ ନେବା ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା, ହାଫ୍ ଚାମଚ ପାନମହୁରି ଆଉ 10ରୁ 15ଟା ଗୋଲମରିଚ। ତ ଏବେ ଏହାକୁ ଗ୍ରାଇଣ୍ଡ କରିକି ଏହାର ମସଲାର ପେଷ୍ଟ ଆମେ ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ଆମର ସ୍ପେଶିଆଲ ଗୋଟା ମସଲାର ପାଉଡ଼ର ରେଡ଼ି ହୋଇଯାଇଛି। ତ ଏହି ମସଲା ଦ୍ୱାରା ଆମର କଚୋଡ଼ିର ଟେଷ୍ଟ ପୁରା ମାର୍କେଟ ଭଳିଆ ଟେଷ୍ଟି ହେବ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ କଚୋଡ଼ି ପାଇଁ ଗୋଟେ ଆମେ ଚକଟା ରେଡ଼ି କରିବା। ତ ସେଥିପାଇଁ ନେଇଯିବା ଗୋଟେ ବଡ଼ ଜାଗା ଆଉ ସେଥିରେ 2 କପ୍ ବା କ୍ୱାଣ୍ଟିଟି ହିସାବରେ ପାଖାପାଖି 300 ଗ୍ରାମର ମଇଦାକୁ ଆମେ ନେଇଯିବା। ମଇଦା ବଦଳରେ ଆପଣ ଚାହିଁଲେ ଅଟାକୁ ମଧ୍ୟ ନେଇପାରିବେ, କିନ୍ତୁ ମାର୍କେଟ ଭଳିଆ ଖାସ୍ତା ଆଉ ଟେଷ୍ଟି କଚୋଡ଼ି ପାଇଁ ମଇଦାରେ କଲେ ଆପଣଙ୍କୁ ଭଲ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁସାରେ ବା ହାଫ୍ ଚାମଚ ଲୁଣକୁ ପକାଇ ନେବା। ହାଫ୍ ଚାମଚରୁ କମ୍ କିମ୍ବା 1/3 ଚାମଚ ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ପକାଇ ନେବା, ଯାହାଦ୍ୱାରା କଚୋଡ଼ି ଆମର ବଢ଼ିଆ ଖାସ୍ତା ହେବ। ଏବେ ଗୋଟେ ଚାମଚ ଜୁଆଣିକୁ ପକାଇ ନେବା ଟିକେ ହାତରେ କ୍ରସ୍ କରିକି, ଯାହାଦ୍ୱାରା ଗୋଟେ ବଢ଼ିଆ ଆମର ବାସ୍ନା ଆସିବ ଆଉ ଜୁଆଣି ପକାଇବା ଦ୍ୱାରା ମଧ୍ୟ ଆମର ଖାଇବା ଭଲ ହଜମ ହୋଇଥାଏ। ଏବେ ସେଥିରେ 4 ଚାମଚ ଘିଅକୁ ପକାଇ ନେବା। ଘିଅ ବଦଳରେ ଆପଣ ରିଫାଇନ୍ ତେଲକୁ ମଧ୍ୟ ନେଇପାରିବେ। ଘିଅକୁ ପକାଇବା ପୂର୍ବରୁ ହାଲକା ତରଳେଇକି ପକାଇ ନେବେ, ଯାହାଦ୍ୱାରା ଘିଅର ମେଜରମେଣ୍ଟ ଠିକ୍ ହେବା ସହିତ ଭଲ ଭାବରେ ମଇଦାରେ ଆମର ମିଶିଥାଏ। ତ ଏବେ ଏହାକୁ ହାତରେ ମଇଦା ଆଉ ଘିଅକୁ ଭଲ ଭାବରେ ଘଷିକି ଖାସ୍ତା କରିବା। ପୁରା ପାଖାପାଖି 2 ମିନିଟ୍ ପାଇଁ ଏମିତି ଚକଟି ନେବା, ଯେମିତିକି ପୁରା ବଢ଼ିଆ ଭାବରେ ଖାସ୍ତା ହୋଇଯିବ। ତ 2 ମିନିଟ୍ ପରେ ଏଠି ଦେଖନ୍ତୁ, ଏମିତି ହାତ ମୁଠା କଲେ ଗୋଟେ ବଢ଼ିଆ ସେପ୍ ଆମର ଆସିଯାଉଛି। ତ ଏଇଥିରୁ ଜାଣିବେ ଆମର ମଇଦା ବଢ଼ିଆ ଭାବରେ ଖାସ୍ତା ହୋଇକି ରେଡ଼ି ହୋଇଯାଇଛି। ତ ଚାଲନ୍ତୁ ଏବେ ଏହାକୁ ଚକଟି ନେବା। ତ ଏବେ ଅଧା କପ୍ ପାଣିକୁ ଆମେ ଧୀରେ ଧୀରେ କରିକି ଆଡ଼୍ କରିବା ଆଉ ଏହାର ଗୋଟେ ଚକଟା ଆମେ ରେଡ଼ି କରିବା। ଚକଟା ଆମର ସିଙ୍ଗେଡ଼ା ଭଳିଆ ଏତେ ଟାଣ ହେବନି, ଅଳ୍ପ ଟାଣ ଥାଇକି ଏହାକୁ ଆମେ ଚକଟିବା। ତ ଏଠି ଦେଖନ୍ତୁ, ମଇଦାର ଚକଟା ଆମର ରେଡ଼ି ହୋଇଯାଇଛି, ନା ବେଶୀ ପାଣିଆ ନା ବେଶୀ ହାର୍ଡ଼। ଆଉ ମୋର ପାଣିର କ୍ୱାଣ୍ଟିଟିକୁ ମଧ୍ୟ ଦେଖନ୍ତୁ, ଅଧା କପ୍ରୁ 2 ଚାମଚ ପାଣି ମୋର ଏଇଠି ବଳିଯାଇଛି। ତ ଆପଣ ମଧ୍ୟ ସେମିତି ଦେଖିକି ମଇଦାକୁ ଏଇଭଳିଆ ଟାଣ କରିକି ଟିକେ ଚକଟିବେ। ଏବେ ଏହାକୁ ସଫା କପଡ଼ାରେ ଘୋଡ଼େଇ ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ କଚୋଡ଼ି ପାଇଁ ଷ୍ଟଫିଂ ଆମେ ରେଡ଼ି କରିବା। ତ କଡ଼େଇକୁ ଗରମ ମୁଁ ଏଠି କରିସାରିଛି। ସେଥିରେ ଏବେ ପକାଇ ନେବା 4ରୁ 5 ଚାମଚ ରିଫାଇନ୍ ତେଲକୁ। ବଢ଼ିଆ ଗୋଟେ ବାସ୍ନା ଆସିବାକୁ ପକାଇ ନେବା 1/4 ଚାମଚ ହିଙ୍ଗୁ। ଏବେ ଗୋଟେ ଚାମଚ ଛୋଟ ଛୋଟ କଟା ହୋଇଥିବା ଅଦାକୁ ଆମେ ପକାଇ ନେବା ଆଉ ହାଲକା ଭାଜି ନେବା ଲୋ ଫ୍ଲେମ୍ରେ।
ତାପରେ ସେଥିରେ କରିକି ରଖିଥିବା ମସଲା ଗୁଣ୍ଡକୁ ପକାଇ ନେବା ଆଉ ଲୋ ଫ୍ଲେମ୍ରେ ଭାଜି ନେବା। କିଛି ସମୟ ଏମିତି ଭାଜି ସାରିଲା ପରେ ଦେଖିବେ ମସଲାରୁ ବଢ଼ିଆ ଗୋଟେ ବାସ୍ନା ଆସିଯିବ। ତ ଏହି ଷ୍ଟେଜ୍ରେ ପକାଇ ନେବା ହାଫ୍ କପ୍ ବା କ୍ୱାଣ୍ଟିଟି ହିସାବରେ ପାଖାପାଖି 80 ଗ୍ରାମର ବେସନ ଆଉ ଲୋ ଫ୍ଲେମ୍ରେ ହାଲକା ଭାଜି ନେବା। ତ ବେସନ ଭାଜିବା ଟାଇମ୍ରେ କିଛି ଏବେ ଶୁଖା ଗୁଣ୍ଡ ମସଲାକୁ ପକାଇବା, ଯେମିତିକି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଧନିଆ ପାଉଡ଼ରକୁ। ତ ଏବେ ପକାଇ ନେବା ହାଫ୍ ଚାମଚ ଚାଟ୍ ମସଲା, ଯାହା ଆମର କଚୋଡ଼ିକୁ ବଢ଼ିଆ ଗୋଟେ ଚଟପଟା ଟେଷ୍ଟ ଆଣିବ। ତ ଏବେ ଏହି ସବୁ ମସଲାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଯେମିତିକି ବେସନରେ କଞ୍ଚାଳିଆ ବାସ୍ନା ଆମର ପଳେଇବ। ତ ଏଇଠି ବେସନ ପକାଇବା ଦ୍ୱାରା ଆମର ମୁଗ ଡାଲିରେ ଥିବା ପାଣି ଅଂଶକୁ ବେସନ ପୁରା ଆବଜର୍ଭ କରିନେବ ଆଉ ଆମର ଷ୍ଟଫିଂ ପୁରା ଝୁରଝୁରା ହୋଇକି ରହିବ। ଷ୍ଟଫିଂ ଟିକେ ବି ପାଣିଆ ରହିଲେ ଆମର କଚୋଡ଼ି ସେତେ କ୍ରିସ୍ପି ହେବନି ଆଉ ବେଶୀ ଦିନ ଷ୍ଟୋର୍ କରିକି ମଧ୍ୟ ରଖିପାରିବେନି। ତ ସେଥିପାଇଁ ବେସନକୁ ନିହାତି ଏଥିରେ ଆଡ଼୍ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ବଟା ହୋଇଥିବା ମୁଗ ଡାଲିକୁ ଏଥିରେ ପକାଇ ନେଇଛି ଆଉ ଭଲ ଭାବରେ ଏହାକୁ ମିଶାଇ ନେଉଛି। ମିଶାଇବା ଟାଇମ୍ରେ ପକାଇ ନେବା ଆବଶ୍ୟକ ଅନୁସାରେ ଲୁଣ ଆଉ 2ରୁ 3 ଚାମଚ ଚିନିକୁ। ଚିନି ଏଥିରେ ଅପସନାଲ୍, ଚାହିଁଲେ ଆପଣ ସ୍କିପ୍ କରିପାରିବେ। ତ ଏଥିରେ ଚିନି ଦେବା ଦ୍ୱାରା ରାଗ ଚଟପଟା ଟେଷ୍ଟ ସହିତ ହାଲକା ମିଠା ବି ଲାଗିଥାଏ, ଯାହା କଚୋଡ଼ିର ଷ୍ଟଫିଂ ଆହୁରି ବଢ଼ିଆ ଲାଗିଥାଏ। ତ ଷ୍ଟଫିଂକୁ ଆମେ ଏମିତି ଭାଜୁଥିବା ଯେତେ ପର୍ଯ୍ୟନ୍ତ ଏହାର ପାଣି ଅଂଶ ନ ଶୁଖିକି ଝୁରଝୁରିଆ ଗୋଟେ ଷ୍ଟଫିଂ ନ ହୋଇଯାଇଛି। ତ କିଛି ସମୟ ପରେ ଏଠି ଦେଖନ୍ତୁ, ଷ୍ଟଫିଂ ବଢ଼ିଆ ଭାବରେ ଝୁରଝୁରା ହୋଇକି ରେଡ଼ି ହୋଇଯାଇଛି। ତ ଏବେ ଫ୍ଲେମ୍କୁ ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ଆମର ଚକଟା କରିବାର ପାଖାପାଖି 15ରୁ 20 ମିନିଟ୍ ହୋଇସାରିଲାଣି ଆଉ ବଢ଼ିଆ ବି ଚକଟା ଆମର ସେଟ୍ ହୋଇଯାଇଛି। ତ ଏବେ ଏହାର ଛୋଟ ଛୋଟ ଆମେ ଗୋଲା କରିନେବା। ଆପଣଙ୍କୁ ଯେଉଁ ସାଇଜ୍ର କଚୋଡ଼ି ଦରକାର, ସେହି ଅନୁସାରେ ଛୋଟ ବଡ଼ କରିକି ଏଠି ଗୋଲା କରିବେ। ତ ଏଠି ଦେଖନ୍ତୁ, ପାଖାପାଖି 10ରୁ 11ଟା ଗୋଲା ମୋର ହୋଇସାରିଛି। ଚାଲନ୍ତୁ କଚୋଡ଼ି ଏବେ ରେଡ଼ି କରିବା। ତ ତା ପୂର୍ବରୁ ହାତ ପାପୁଲିକୁ ଟିକେ ତେଲରେ ମାରିନେବା। ଏବେ ଗୋଟେ ଗୋଲାକୁ ଆଣିକି ଏମିତି କପ୍ ସେପ୍ରେ କରିନେବା। ଆପଣ ଚାହିଁଲେ ଏହାକୁ ବେଲି ପାରନ୍ତି, ମୋତେ ଏମିତି ସୁବିଧା ଲାଗେ ତ ମୁଁ ଏମିତି ହାତରେ କପ୍ ସେପ୍ରେ କରିନେଉଛି। ତାପରେ ସେଥିରେ 1ରୁ 1.5 ଚାମଚ ଷ୍ଟଫିଂକୁ ଭରିକି ଏହି କପ୍ରେ ପୂରେଇ ନେବା। ତ ଚାରିପଟରୁ ହାଲକା ହାଲକା ପ୍ରେସ୍ କରିକି ପିଠା ଗଢ଼ିଲା ଭଳିଆ ଷ୍ଟଫିଂକୁ ଭିତରେ ପୂରେଇକି ଏହାକୁ ସିଲ୍ କରିଦେବା। ଗୋଟେ ଗୋଲା ଆମର ଦେଖନ୍ତୁ ରେଡ଼ି ହୋଇଯାଇଛି। ତ ଏବେ ଏହାର ମଝିରୁ ହାଲକା ପ୍ରେସ୍ କରିକି ଚାରିପଟରୁ ହାଲକା ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା ଭିତରେ ଥିବା ଷ୍ଟଫିଂ ଚାରିଆଡ଼େ ଭଲ ଭାବରେ ଆମର ସ୍ପ୍ରେଡ୍ ହୋଇଯିବ। ତ ଏଠି ଦେଖନ୍ତୁ, ଗୋଟେ କଚୋଡ଼ି ଆମର ରେଡ଼ି ହୋଇଯାଇଛି। ତ ଏମିତି ସବୁ ଗୋଲାରେ ଷ୍ଟଫିଂକୁ ଭର୍ତ୍ତି କରିକି ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ମୁଁ 6ଟା କଚୋଡ଼ିକୁ ରେଡ଼ି କରିନେଇଛି ଛାଣିବାକୁ। ତ ବାକି ଗୋଲାକୁ ୟୁଜ୍ କରିବା ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିନେବା ଆଉ ଛାଣିବାକୁ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ତେଲକୁ ମୁଁ ଗରମ କରିନେଇଛି ଆଉ ହାଲକା ଗରମ ଅଛି ଆଉ ଫ୍ଲେମ୍ ବି ପୁରା ଲୋ କରିକି ରଖିନେଇଛି। ଏବେ ସବୁ କଚୋଡ଼ିକୁ ତେଲରେ ପକେଇକି ଛାଣିବା। କଡ଼େଇର ଜାଗା ଅନୁସାରେ ଦେଖିକି କଚୋଡ଼ିକୁ ପକେଇବେ ଆଉ ଲୋ ଫ୍ଲେମ୍ରେ ହିଁ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଛାଣୁଥିବେ। ହାଇ ଫ୍ଲେମ୍ରେ ବିଲକୁଲ ବି ଛାଣିବେନି, ନହେଲେ ତ ଭିତରର ମଇଦା କଞ୍ଚା ହୋଇକି ସଫ୍ଟ ହୋଇଯିବ ଆଉ ଏତେ ବି କ୍ରିସ୍ପି ହେବନି। ତ ଗୋଟେ ପଟ ହୋଇଗଲେ ଦେଖିବେ ଧୀରେ ଧୀରେ କରିକି ଆମର କଚୋଡ଼ି ଭାସିବାରେ ଲାଗିବ। ତ ଏଇ ଷ୍ଟେଜ୍ରେ ଆରପଟ ସାଇଡ଼କୁ ଏବେ ଲେଉଟେଇ ନେବା ଆଉ ଏପଟ ସେପଟ କରିକି ଛାଣୁଥିବା। ତ ପାଖାପାଖି ଏଠି 7ରୁ 8 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର କଚୋଡ଼ିରେ କଲର୍ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ କଡ଼େଇରୁ ଏବେ ଛାଣି ନେବା ଆଉ ବାକି ଥିବା କଚୋଡ଼ିକୁ ମଧ୍ୟ ଏମିତି ଲୋ ଫ୍ଲେମ୍ରେ ଛାଣିବା। ତ ଏଠି ଦେଖନ୍ତୁ, ଆମର ଗରମା ଗରମ ମୁଗ ଡାଲିର କଚୋଡ଼ି ଖାଇବାକୁ ପୁରା ରେଡ଼ି, ଯାହାକୁ ମୁଁ ସର୍ଭ କରିଛି ତେନ୍ତୁଳି ଆଉ ଗୁଡ଼ର ଚଟଣିରେ। ତ ଏହି ଚଟଣିର ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାକୁ ଆପଣ ପରେ ଦେଖିପାରିବେ। ତ ଏଠି ଦେଖନ୍ତୁ, କଚୋଡ଼ି ଆମର କେତେ ବଢ଼ିଆ ଫୁଲିକି ବଢ଼ିଆ ଭାବରେ ଖାସ୍ତା ହୋଇକି କେତେ ବଢ଼ିଆ କ୍ରିସ୍ପି ହୋଇଛି।
ତ ଏଇଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରେ ଷ୍ଟଫିଂ ଆମର ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ୍ ହୋଇକି ରହିଛି। ଆପଣ ବି ଏମିତି ଗରମା ଗରମ କଚୋଡ଼ିକୁ ତିଆରି କରନ୍ତୁ ଆଉ ଯେକୌଣସି ଚଟଣି ସହିତ ବା ଆଳୁଦମ ବା ମଟର ତରକାରୀ ସହିତ ଏହି ବର୍ଷା ଦିନରେ ଏନ୍ଜୟ କରନ୍ତୁ। ହଁ, ଆଉ କେମିତି ହେଲା ମୋତେ ନିହାତି କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.